ବହିରେ ଭୁଲ ତଥ୍ୟ ନେଇ ଚିନ୍ତାରେ ଅଭିଭାବକ। ଗତ 5 ବର୍ଷ ହେଲା ଭୁଲ ତଥ୍ୟ ପଢୁଛନ୍ତି ସ୍କୁଲ ପିଲା। ଷଷ୍ଠଶ୍ରେଣୀ ଓଡ଼ିଆ ବହିର 44 ନମ୍ବର ପୃଷ୍ଠାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରସଙ୍ଗରେ ଭୁଲ ଲେଖାଯାଇଛି। ରାସ୍ତାର ଡାହାଣ ପଟେ ଚାଲିବା ଭଳି ଲେଖାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଥରେ ପିଲାଙ୍କ ମନରେ ଏଭଳି ଭୁଲ ତଥ୍ୟ ପ୍ରବେଶ ପରେ ସୁଧାରିବା କଷ୍ଟ ବୋଲି ଉଭୟ ଶିକ୍ଷକ ଓ ଅଭିଭାବକ କହିଛନ୍ତି। କାରଣ ବହି ତଥ୍ୟ ଭୁଲ ନୁହେଁ ବୋଲି ପିଲା ମନେ କରନ୍ତି। ତେଣୁ ଯଥାଶୀଘ୍ର ତ୍ରୁଟି ସୁଧାରିବାକୁ ପରାମର୍ଶ ଦିଆଯାଇଛି।
ତୃତୀୟ ପାରାର ପ୍ରଥମ ଧାଡ଼ିରେ ଲେଖା ହେଇଛି ଯେ ପାଦରେ ଚାଲି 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 ଯିବାବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପଟେ ଚାଲିବା ଉଚିତ। ଏଇ ଯେଉଁ ଧାଡ଼ିଟି ଲେଖା ହେଇଛି, ଏହା କେତେ ଦୂର ଗ୍ରହଣୀୟ? ଦୀର୍ଘ 5-7 ବର୍ଷ ହେଲା ପିଲାମାନେ ଏଇ ପାଠକୁ ପଢ଼ି ଚାଲିଛନ୍ତି। ସମସ୍ତଙ୍କୁ ଅନୁରୋଧ, ଏ ମୁଦ୍ରଣ ପ୍ରତି ଧ୍ୟାନ ଦେଇ ଏହାକୁ ବଦଳାଇଲେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତି ହେବ। ପିଲାମାନେ ପାଠ ପଢ଼ିବାର ଯେଉଁ ଭୁଲଟି ଅଛି, ତାକୁ ସଂଶୋଧନ ହୋଇପାରିବ।
ଏ ଭୁଲ ତଥ୍ୟ ଯଦି ପିଲାମାନେ ପଢ଼ନ୍ତି, ତାହେଲେ ସେଇଟା ପିଲାମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ବି ପକାଇପାରେ। ତ ମୋର ସ୍କୁଲର ମ୍ୟାନେଜମେଣ୍ଟକୁ, DAV ସ୍କୁଲର ମ୍ୟାନେଜମେଣ୍ଟକୁ ଅନୁରୋଧ କରିବି ମୁଁ ଅଭିଭାବକ ମହାସଂଘ ତରଫରୁ ଯେ କାଇଣ୍ଡଲି ସେ ବୁକ୍ଟା ୱିଡ୍ର କରନ୍ତୁ ଆଉ ଠିକ୍ ଇନଫର୍ମେସନ୍ ଥିବା ବୁକ୍ଟା ପିଲାଙ୍କୁ ପ୍ରୋଭାଇଡ଼ କରନ୍ତୁ।